ଯୋଉ ଜାଗାରେ ତୋ ବଡ଼ ଶ୍ୱଶୁର ଜଜ୍ ସିଟ୍ରେ ବସିଛନ୍ତି, ସେଇ ପ୍ରତିଯୋଗିତାରେ ତୁ ଯାଇକି ଗୋଟେ ଭାଗ ନେବୁ? ହାଟ୍, ନାଇଁ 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 ନାଇଁ, ଜମା ଏସବୁ ହେଇପାରିବନି। ଏଗୁଡ଼ାକ ମୋତେ ପସନ୍ଦ ନୁହଁ, ମୁଁ କହିଦେଲି। ହଁ।
ଅପାଲୋ, ମଝି ଅପା ତ ଭାଇଙ୍କ ସାଙ୍ଗରେ ତାଙ୍କ ବାପ ଘରକୁ ପଳେଇଲେ, ଆଉ ଆମେ ଦି ଜଣ ସେ ପ୍ରତିଯୋଗିତାରେ ଭାଗ ନେଲେ ହୁଅନ୍ତାନି? 50 ଲକ୍ଷ ଟଙ୍କାର ପ୍ରାଇଜ୍ ମିଳିବ ଅପା। ଭାବିକି ଦେଖିଲ, ଆମେ ସାଙ୍ଗେ ସାଙ୍ଗେ ବଡ଼ ଲୋକ ହେଇଯିବା, ଆଉ ବାକି ଜୀବନ ବି ପୁରା ରାଜ ପରିବାର ଭଳିଆ ଚଳିବା।
ହେଲେ ବନ୍ଧୁଲୋ, କ'ଣ କରିବା କହିଲୁ? ତୋ ବଡ଼ ଭାଇ କ'ଣ ଏଥିରେ ରାଜି ହେବେ? ହଉ ହଉ, ଦେଖିବା ଦେଖିବା, ସିଏ ଆସନ୍ତୁ, ମୁଁ ତାଙ୍କୁ କହିବି, ବୁଝେଇ ବାଝେଇ କହିଲେ କାଳେ ସେ ରାଜି ହେଇଯିବେ।
ହଁ ଲୋ ଅପା, ଏମିତି ସୁଯୋଗ ସବୁବେଳେ ଆସେନି। ଲାଗୁଛି ଭାଗ୍ୟ ଦେଇ ବୋଧେ ଆମ ଉପରେ ପ୍ରସନ୍ନ ଅଛନ୍ତି, ସେଥିପାଇଁ ଏତେ ବଡ଼ ସୁଯୋଗ ଆମ ପାଖକୁ ଆସିଛି। ଆଉ ଏଇ ସୁଯୋଗ ହାତ ଛଡ଼ା କରିବାନି।
ଜମା ନୁହଁ, ଜମା ନୁହଁ ନା।
ବଡ଼ ଶାଶୁମା, ମୋତେ ଆପଣଙ୍କୁ କିଛି କହିବାର ଅଛି।
କହୁନୁ, କିଏ ତୋତେ ମନା କଲା?
ଗୋଟେ ଭଲ ପ୍ରତିଯୋଗିତା ଆସିଛି, ସର୍ବଗୁଣ ସମ୍ପନ୍ନା ବୋହୂ। ମୁଁ ଭାବୁଛି ସେଥିରେ ଭାଗ ନେବି। ଯଦି ମୁଁ ସେ ପ୍ରତିଯୋଗିତାରେ ଭାଗ ନେବି, ତାହେଲେ ସେ ଟଙ୍କାରୁ ମୁଁ ଆପଣଙ୍କୁ ଘର ଭଡ଼ା ବି ଦେଇପାରିବି, ଆଉ ଯେଉଁ ବାକି ଟଙ୍କା ରହିଲା ତାକୁ ମୁଁ ବିଜନେସ୍ରେ ଲଗେଇ ପାରିବି। ତ ମୋତେ ଲାଗୁଛି କି ପ୍ରତିଯୋଗିତା ମୋ ପାଇଁ ଭଲ ହେବ, ସେଥିପାଇଁ ମୁଁ ଏଥିରେ ଭାଗ ନେବା ପାଇଁ ଚାହୁଁଛି।
ନା, କେବେ ବି ନୁହଁ। ତୁ ଏ ପ୍ରତିଯୋଗିତାରେ ଭାଗ ନେଇ ପାରିବୁନି, ବୁଝିଲୁ?
ହେଲେ କାହିଁକି? ଏଇ ପ୍ରତିଯୋଗିତାରେ ତ ସବୁ ବୋହୂମାନେ ଭାଗ ନେଇପାରିବେ, ମୁଁ କାହିଁକି ଭାଗ ନେଇପାରିବିନି?
କାହିଁକି ନା ଯୋଉ ପ୍ରତିଯୋଗିତାରେ ଭାଗ ନେବା କଥା ତୁ ଭାବୁଛୁ, ସେ ପ୍ରତିଯୋଗିତାର ଜଜ୍ ହେଉଛନ୍ତି ତୋ ବଡ଼ ବାପା ଶ୍ୱଶୁର। ଯଦି ତୁ ସେ ପ୍ରତିଯୋଗିତା ଜିତି ଯାଉ, ତାହେଲେ ସମସ୍ତେ କ'ଣ କହିବେ? ବଡ଼ ଶ୍ୱଶୁର ଜାଣି ଜାଣିକା ତା ବୋହୂକୁ ଜିତେଇ ଦେଲା। ଅବଶ୍ୟ ମୁଁ ଭଲ ଭାବରେ ଜାଣିଛି ତୁ ସେ ପ୍ରତିଯୋଗିତା ଜମା ବି ଜିତି ପାରିବୁନି। କିନ୍ତୁ ଯଦି ତୁ ଭୁଲରେ ଜିତି ଯାଉ, ହେ ମା, ତାହେଲେ କ'ଣ ହବ କହିଲୁ? ତ ବଡ଼ ଶ୍ୱଶୁରଙ୍କର ମାନ ସମ୍ମାନ ସହିତ ଏ ପୁରା ପରିବାରର ମାନ ସମ୍ମାନ ପୁରା ଧୂଳିସାତ ହେଇଯିବ। ଆଉ ତା ଛଡ଼ା ଯୋଉ ଜାଗାରେ ତୋ ବଡ଼ ଶ୍ୱଶୁର ଜଜ୍ ସିଟ୍ରେ ବସିଛନ୍ତି, ସେଇ ପ୍ରତିଯୋଗିତାରେ ତୁ ଯାଇକି ଗୋଟେ ଭାଗ ନେବୁ? ହାଟ୍, ନାଇଁ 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 ନାଇଁ, ଜମା ଏସବୁ ହେଇପାରିବନି। ଏଗୁଡ଼ାକ ମୋତେ ପସନ୍ଦ ନୁହଁ, ମୁଁ କହିଦେଲି। ହଁ। ଆଉ ତା ଛଡ଼ା ତୁ ଏ ପ୍ରତିଯୋଗିତାରେ ଭାଗ ନେବୁ ବୋଲି ଭାବି ପାରିଲୁ କେମିତି? ଏସବୁ ତୋ ମୁଣ୍ଡରୁ ବାହାର କରିଦେ ସୋନା, କାହିଁକି ନା ମୁଁ କହୁଛି ତୁ ସେ ପ୍ରତିଯୋଗିତାରେ ଭାଗ ନେଇପାରିବୁନି, ବୁଝିଲୁ?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।